अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାର୍ଲର କରିଛନ୍ତି ନିଜର?
ଆଜ୍ଞା।
ଆପଣ ଜଣେ ବ୍ୟୁଟିସିଆନ ହେଇକି ବି ଆପଣ ବହୁତ ସିମ୍ପଲ ଦେଖାଯାଉଛନ୍ତି ଆଉ ବହୁତ ବ୍ୟୁଟିଫୁଲ ଲାଗୁଛନ୍ତି, ସିମ୍ପଲ ଆଉ ସୋବର ଲାଗୁଛନ୍ତି ଆପଣ।
ଆଜ୍ଞା।
ସଜବାଜ ହେବାକୁ ଭଲ ଲାଗେନି?
ଭଲ ଲାଗେ, ଯେହେତୁ ମେଡିକାଲ ଏପଟ ସେପଟ ହେଇଯାଉଛି ଆଉ ସଜ ହେଇତେ ଟାଇମ୍ ହିଁ ମିଳୁନି।
ମେଡିକାଲ, ବୁଝିପାରିଲି।
ମାଙ୍କ ଦେହ ଭଲ ନାହିଁ, ମାଙ୍କୁ ମେଡିକାଲ ଆଡମିଟ୍ କରୁଛି, ପୁଣି ଘରକୁ ନଉଛି, ପୁଣି ଆଣୁଛି, ଏମିତି ହେଲା ବେଳକୁ।
କଣ ହେଇଛି ମାଙ୍କର?
ମାଙ୍କ କିଡନୀ ଖରାପ ହେଇଯାଇଛି, ଦିଟା କିଡନୀ ଫେଲୁଅର।
ମା ଲୋ, ମା ମାନେ ମା ନା ଶାଶୁ?
ମୋର ଦିଟା ମା, ସାନ ମାଙ୍କ ଦେହ।
ଦିଟା ମା ମାନେ ବୁଝିପାରିଲି।
ମୁଁ ଯେତେବେଳେ ଛୋଟ ଥିଲି, 8-9 ବର୍ଷର ହେଇଥିଲି, ମୋ ମାଙ୍କ ଆଖିକି ଦେଖା ହୁଏନି। ଏମିତି ଦେଖା ନହେଲା ମାନେ ଆମ କେୟାର ନେବା ପାଇଁ ଆଉ କେହି ନାହାନ୍ତି। ମୋ ମାଙ୍କୁ ଯେହେତୁ ଦେଖା ହଉନି, ସେଇଠୁ ବାବା ଆଉ ଥରେ ବାହା ହେଲେ, ମୋ ମାଙ୍କ ଭାଉଜଙ୍କର ଭଉଣୀକି ବାହା ହେଲେ, ମାଉସୀକି ବାହା ହେଲେ। ତାପରେ ଭଲରେ ଚାଲିଲା। ଭଲରେ ଚାଲିଲା ପରେ ତାପରେ ମୁଁ ବାହା ହେଇଗଲି। ଆଉ ଦେନ୍ ତାଙ୍କ ଦେହ ଖରାପ ହେଲାକୁ ମୋତେ ଟିକେ ଦେଖିବାକୁ ପଡୁଛି ତାଙ୍କୁ, ସେଥିପାଇଁ ଏପଟ ସେପଟ ହେଇକି ଆଉ।
ତିନୋଟି ମାଙ୍କ କଥା ଏବେ ବୁଝୁଛନ୍ତି, ଶାଶୁ ମା ଆଉ ଆପଣଙ୍କର ଦୁଇ ମା।
ଆଜ୍ଞା।
ଏକା ଝିଅ ନା ଭାଇ ଭଉଣୀ ଅଛନ୍ତି?
ମୁଁ ଗୋଟେ ଝିଅ। ମୋ ମାଙ୍କରେ, ମୋ ସାନ ମାଙ୍କର ଦିଟା ପୁଅ। ମୋର ଦିଟା ଭାଇ ଛୋଟ ଛୋଟ, ଗୋଟେ 10 କ୍ଲାସ୍ରେ ଏଥର ଏକ୍ଜାମ୍ ଦବ, ଆଉ ଗୋଟେ 17 ବର୍ଷର। ସେ ଦିଟା ଭାଇ ମୋର ଜଗା ବଳିଆ ଭଳି ଦିଟା ଭାଇ, ମୁଁ ତାଙ୍କ ଗୋଟେ ଭଉଣୀ ସୁଭଦ୍ରା।
ଭଲ ନା ସେମାନେ?
ବହୁତ ଭଲ। ମୋ ଜୀବନଠୁ ଅଧିକ ମୁଁ ତାଙ୍କୁ ଭଲ ପାଏ, ମୋ ଛୁଆଙ୍କଠୁ ବି ଅଧିକ ତାଙ୍କୁ ଭଲ ପାଏ।
ଆପଣଙ୍କର କେତେଟା ଛୁଆ?
ଦିଟା ପିଲା, ମୋ ଝିଅ ଗୋଟେ, ପୁଅ ଗୋଟେ। ପୁଅକୁ ମୋର 11 ବର୍ଷ ହେଲାଣି, ଝିଅକୁ 4 ବର୍ଷ।
କେତେ ବର୍ଷ ହେଲାଣି ବାହାଘର?
ବାହାଘର 12+ ହେଇଗଲାଣି।
ମୁଁ ତ ଏଇ ଜାଗାରେ ନିହାତି କହିବି ଯେ ବହୁତ କମ୍ ଝିଅଙ୍କୁ ଚାନ୍ସ ମିଳିଥାଏ ବାପା ମାଙ୍କର କଥା ବୁଝିବା ପାଇଁକି, ଆଉ ଆପଣଙ୍କୁ ଚାନ୍ସ ମିଳିଛି, ସିଏ ବି ଗୋଟେ ନୁହଁ, ଦୁଇଟି ନୁହଁ, ତିନୋଟି ମାଙ୍କର ସେବା କରିବା ପାଇଁକି ସୁଯୋଗ ମିଳିଛି, ଗୋଟେ ପୁଅ ଭାବରେ ଘରର ଦାୟିତ୍ୱ ନେବାର ସୁଯୋଗ ମିଳିଛି। ତ ଏ ସୁନ୍ଦର କଥାଟି, ଜମା ଟେନସନ୍ ନିଅନ୍ତୁନି। ଆପଣ ଟେନସନରେ ରହିଲେ ମୋତେ କଷ୍ଟ ହେବ ଆଉ ମାଆଙ୍କୁ ବି କଷ୍ଟ ହେବ। ମା ବି ଦେଖୁଥିବେ ନା ଆପଣଙ୍କୁ ଏବେ, ତ କାନ୍ଦନ୍ତୁନି ପ୍ଲିଜ୍। ହଁ, ଆମେ ପାର୍ଲର ବିଷୟରେ କଥା ହେବା।
ଆଜ୍ଞା।
ହେଲା?
ଆଜ୍ଞା।
ପାର୍ଲର କରିବା ପାଇଁ କେମିତି ଚିନ୍ତା କଲେ?
ଘରର ଯେହେତୁ ମାଙ୍କ ଆଖିକି ଦେଖାଯାଉନି ଆଉ ବାପା ପଛରେ ବାହା ହେଲେ, ସେଥିପାଇଁ ମୋତେ ବେଣୁସ ବାହାର କରିଦେଇଥିଲେ, ବହୁତ ଶୀଘ୍ର ବାହାର କରିଦେଇଥିଲେ। ପୁଣି ଏପଟେ ମାଙ୍କ ଆଖିକି ଦେଖା ହଉନି, ଛୋଟ ଛୋଟ ଭାଇ, ସେଥିପାଇଁ ମୁଁ ଭାବିଲି ମୋ ସ୍ୱାମୀଙ୍କର ସେତେ ବି ରୋଜଗାର ନାହିଁ, ଦୋକାନରେ ଅଳ୍ପ ରୋଜଗାର ହୁଏ। ମୁଁ ସେଥିପାଇଁ ତାଙ୍କୁ କହିଲି କି ମୁଁ ପାର୍ଲର କୋର୍ସ କରିବି, କରିକି ଗୋଟେ ପାର୍ଲର କରିବି, କରିକି ତମକୁ ବି ହେଲ୍ପ କରିବି, ମୋ ମା ବାପାଙ୍କୁ ବି ଦେଖିବି କହିକି ମୁଁ ବହୁତ କମ୍ ପଇସା ମୋ ପାଖରେ ଥାଏ। ଶିଖି ସାରିଲା ପରେ, କୋର୍ସ କରିସାରିଲା ପରେ ସେତିକି ପଇସାରେ ମୁଁ ଗୋଟେ ମିରର, ଗୋଟେ ଚେୟାର, ଏମିତିକି ଅଳ୍ପ ଅଳ୍ପ ଜିନିଷ, କସ୍ମେଟିକ୍ ନା ପ୍ରଡ଼କ୍ଟ ଜିନିଷ ରଖିକି ସେଇଥିରେ କାମ କରିକି ମୋ ମାଆଙ୍କୁ ବି ଦେଖେ, ମୋ ବାବାଙ୍କୁ ବି ଦେଖେ, ମୋ ଦି ଭାଇଙ୍କି ପାଠ ପଢ଼ାଏ, ଆଉ ମୋ ନିଜ କଥା, ମୋ ଛୁଆଙ୍କ କଥା, ସବୁ କଥା ବୁଝେ।
ବାପରେ, ବଢିଆ କଥା।
ପାର୍ଲର କରିବାକୁ ବି ମୋତେ 7 କିଲୋମିଟର ଯିବାକୁ ପଡ଼େ। ଯେହେତୁ ଛୋଟ ଛୋଟ ପିଲା ଦୁଇଟା ମୋର, ମୁଁ ସବୁ ଘରେ କାମ ସାରିକି ତାଙ୍କ ବାବାଙ୍କ ପାଖରେ ଛାଡ଼ିଦିଏ, ମୋ ଶାଶୁ ମାଆଙ୍କ ପାଖରେ ବି ଛାଡ଼ିଦିଏ। ଛାଡ଼ିଦେଇକି 7 କିଲୋମିଟର ସ୍କୁଟି ନେଇକି ଯାଏ, ନେଇକି ଯାଇକି ସେଠି କାମ ସାରିକି ପୁଣି ସନ୍ଧ୍ୟାବେଳେ ଘରକୁ ଫେରେ। ବହୁତ କଷ୍ଟରେ, ସେ ବି ରାସ୍ତା ବି ଯୋଉ କଦର୍ଯ୍ୟ ରାସ୍ତା, ମୁଁ ସେଇ ରାସ୍ତାରେ ବି କଷ୍ଟ କରିକି ଯାଇଛି।
କଣ କରିବା, କଷ୍ଟ କଲେ କୃଷ୍ଣ ମିଳିବେ ନା।
ସ୍କୁଟି ଚଲେଇକି ପଡ଼ି ବି ଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।